ଉଠେଇବନି ବୋଲି କ'ଣ ହଉଛି? ଚଷମା କାଢିଦେବେ। ଚଷମା ଆଣିଥିଲୁ କାହିଁକି? I ପୁଅ।
ଆସ। ଏ ଆଉ ଯାଉ।
ମାଙ୍କଡ଼ ମା। ହଉ, ଯିବା ଚାଲ। ଏଇଟା ହେଉଛି ତ୍ରିନାଥ ମନ୍ଦିର। ଏବେ ମନ୍ଦିର ବୁଲାବୁଲି ସବୁ ସରିଗଲା। ଏବେ ଆମେ ବିଚ୍ ଫିଚ୍ ସବୁ ବୁଲା ହେଇଛି, ଆଉ ଟିକେ ଯିବା, ବୁଲି ବାଲିକିନି ପଳେଇ ଆସିବା। କୁଆ ଯାଇଥିଲ ତମେ?
ଏ ପୁଅ କଣ କହୁଛି? ଏ ଗୋଟେ ପାମ୍ପଡ଼ କୋଉଠି ଅଛି ଦଉନୁ। ଏଠି ପାମ୍ପଡ଼ ଅଛି, ଦଉନୁ ଦଉନୁ ଦଉନୁ। ମୁଁ ଏଟା ଖାଇବ ନା କିଏ ଖାଇବ? ଆଇଲ ଆଇଲ, ଏଇଠି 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 ପାମ୍ପଡ଼, ଏଇଠି ଏଇଠି ଏଇଠି। ହଁ, ଯା ମାମା ପାଖକୁ ପଳା, ମାମା ପାଖରେ ବସିକି ଖାଇବ। ମାମା ପାଖକୁ ପଳା, ମାମା ପାଖକୁ ପଳା, ଚାଲ ମାମା ପାଖକୁ ଚାଲ। ନିଅ।
କଲ ଭିଡ଼ିଓ କଲ୍ କଲ ହେଲା ତ?
ତମେ ଖାଲି ଯୁଆଡ଼େ ଦେଖେଇବ।
ନାଇଁ, ଗାମୁଛା ରାଗ ହେଇଯିବ ସେ। ଉଠ ତମେ, ଆମେ ତ ଭିଡ଼ିଓ ଟିକେ କରୁଥିଲୁ।
ଖାଇସାରିନ?
ତମେ ସବୁ ତ ଖାଇ ବସିଲ।
ପାଣି ପାଣି ଲୁଣ।
ଆମେ ପିକୁନରି ଅଛୁ, ଆମେ ପିକୁନରି ଅଛୁ।
ଏ ଦେଖ, ଇଆଡ଼େ ଦେଖ, ମଟନ ତା ପ୍ୟାଣ୍ଟ ଖୋଲି ଦେଇଛୁ।
ବସିଗଲା ମାନେ ଆଉ ଜଗରେ ପୋତନା ଦେଖନ୍ତି।
ପାମ୍ପଡ଼ ନଉନୁ, ଗୋଟେ ପାମ୍ପଡ଼ ଦେଲୁ, କହିଲା ଆଉ ଗୋଟେ ପାମ୍ପଡ଼ ଦଉନୁ।
ମତେ ଗୋଟେ ପାମ୍ପଡ଼।
ହଁ, ଆପଣ ଆସୁନାହାନ୍ତି।
ଗୋଟେ ଗୋଟେ।
ଏଇଠି ହବ। ଆରେ ସେଠି କଣ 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 ଘିଅ ହେଇଛି? ଗନ୍ଧ କରୁଛି। ଘିଅ ତ ନା ଗନ୍ଧ କଣ କରୁଛି?
ନା ନା, ଘିଅ ପଡିନି।
ପାଣି।
ସେଠି ଥୋଇଦେ, ବସି ଠିଆ ହେଇକି, ଠିଆ ହେଇକି। ଏଇ ଉପରେ ଖାଉନୁ, ସେ ତାରି ଉପରେ ଥୋଇଦେ।
ଅପା, ସେମିତି ହଉନି।
ଫଟୋ ଉଠଉଛନ୍ତି, ମୁଁ କାଇଁ ଠିଆ ହେଇକି ଟୋପି ଦେଇକି ଫଟୋ ଉଠେଇବି?
ହଁ, ଭିକାରୀରେ ତୁ ଟୋପିଟା ଧରିଛୁ ଭିକ ଭଳିଆ।
ଦିଅ, ମାଗୁଛି।
ସେଇଠି ତାରି ଉପରେ ଠିଆ ହେଇକି ଖାଅ। ଏ ଯୋଉ ରଡ଼ ରଡ଼।
ନା ନା, ସେଇଟା ନୁହଁ। ସେଇଟା ଆପଣଙ୍କର ବଫେ ହେଇଯିବ। ଆଉ ତମେ ଆସୁନ ଏଠିକି କାହିଁକି?
ନାଇଁ, ସେ ଖାଇବନି।
କଣ କିରେ? ଏଇ ଖାଇବେନି।
ମତେ ଡରେଇ ଦେଇଛି, କହିଲେ ମୁଁ ଖାଇବି, ଟୋପି ଧର। ଦିଅ, ସବୁ ଖାଅ, ସବୁ 5 ଟଙ୍କା ଲେଖା ପକାଅ ଏଥିରେ। ସବୁ 5 ଟଙ୍କା ଦିଅ। ଭାଇନା ମୋର।
ଆମର ନୁହଁ, ଆମର ନୁହଁ।
ପାଣି ବୋତଲଟା ଏଇ ଦେ ସେପଟୁ।
ଏ ପାଣି ନଷ୍ଟ କରନା। ରହିଥା, ଟିକେ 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 ଦିଅ।
ପାମ୍ପଡ଼ ଖାଉନା କଣ?
ଆଉ ଗୋଟେ ଦେ।
ବୋତଲଟା ସରିଗଲା, ଫୋପାଡ଼ି ଦବୁ ନା, ସେଟା ଘରକୁ ଯିବ ବୋତଲଟା। ତା ଟୋପି କଣ କଲୁ?
କେଇଟା ବୋତଲ ଅଛି ଘରେ? କଣ ହବ ଆମର? ଆମର କେତେ ବୋତଲ ଅଛି ଏମିତିଆ 5 ଲିଟର?
ଏ ଆଉ ଗୋଟେ ଗ୍ଲାସ ସେଇଠି ପାଣି ଦେଇଦେଲୁ। ଏବେ ହଁ, ସେଇଠି ଦେ। ତୁ ଦଉନୁ ସେଇଠି।
ଦି ଜଣ ଯାହା ବାଡ଼ିଆ ବାଡ଼ି ତାଙ୍କଠୁ ଦେଇଦେ।
ଦି ଜଣ ବାଡ଼ିଆ ବାଡ଼ି ହଉଛନ୍ତି।
ଗିଲାସଟା ଧର।
ଆଉ ଗୋଟେ ସେଇଠି ଗ୍ଲାସ ଦେ।
ଆରେ ତାଙ୍କୁ ତ ଦେଇନୁ। ଏଇ ତାଙ୍କୁ ଗୋଟେ ଗିଲାସ ଦେ।
ଆଉ ଗୋଟେ ଗ୍ଲାସ ଦେ ସେଇଠି। ତୋର ତାକୁ ଦେ।
ଗିଲାସ ବୋଉ ପାଖରେ। ଏ ଭାଇଙ୍କି ଦେ।
ପିଇବଲ ପାଣି।
ପିଆଜ। ପିଆଜ କାହାର?
ଗ୍ଲାସ୍ ଥିବ, ଦିଅ ତାହେଲେ ପାଣି ଟିକେ ଦେ।
ପାଖରେ ବସିଛନ୍ତି ତ ନଜର
ଆଉ କାହାର ରହିଲା ପାଣି?
ନନା ବି ଖାଲି ଦେଇଦେ।
ଘରକୁ ଯାଇଥିଲି ତମ ନଥିଲା।
ସୋ ଫାଇନାଲି ଏବେ 4:30 ବାଜିଗଲାଣି ଆଉ ଆମେ ସମସ୍ତେ ଖାଇସାରିଲୁଣି। ଆଉ ଗୋଟେ ବ୍ୟାଚ୍ ବସିଛନ୍ତି ଖାଇବା ପାଇଁ। ତ ଆମେ ଆସିଛୁ ଏପଟକୁ ଟିକେ ବୁଲିବା ପାଇଁକା। ତ ଏପଟକୁ ଦେଖନ୍ତୁ, ପୁରା ରାଉଣ୍ଡ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କ ସହିତ ସେୟାର କରିବି ବୋଲି ବି ଭାବିଲି, ତ ଆସିଲି ହେରି। ଦେଖନ୍ତୁ, କେହି ବି ନାହାନ୍ତି ଆଉ ଭିଡ଼ିଓ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ସେପଟେ ସମୁଦ୍ର ଅଛି। ଆଉ ସମୁଦ୍ର ମାନେ ଲହଡ଼ି ମାରୁନି ଏଠି, ରାମଚଣ୍ଡୀ ଏଠି ଲହଡ଼ି ମାରୁନି। ମାନେ କେତେ ଗୋଟେ ଥର ଦେଖିଥିଲି, ଦୁଇଥର ଦେଖିଥିଲି, ତ ଏତେ ଇଏ ନାହିଁ। ବହୁତ ଦିନ ପରେ ଆସିଛି ନା। ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ସେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ବହୁତ ସୁନ୍ଦର ଭାବରେ ଭିଜୁଆଲ୍ ଦେଖେଇ ଦେଉଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ହିଁ ଦେଖେଇଦେବି। ଚାଲନ୍ତୁ, ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ମାନେ ଏରିଆଟା ବହୁତ ସୁନ୍ଦର ହିଁ ଲାଗୁଛି। ଇଚ୍ଛା ହେଉନି ଜାଗା ଛାଡ଼ିକି ଯିବା ପାଇଁକା। ବହୁତ ସୁନ୍ଦର ଜାଗା, ଆଗ ପରିକା ଏବେ ବହୁତ ସୁନ୍ଦର ହେଇଯାଇଛି। ତ ଦେଖନ୍ତୁ, ଆଗ ପରିକା ଏବେ ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି।
ଆଉ ସେପଟେ ଦେଖନ୍ତୁ ଜଙ୍ଗଲ ଏରିଆ, ବଢ଼ିଆ ଲାଗୁଛି। ଆପଣମାନେ ସମସ୍ତେ ଦେଖିତେ ରାମଚଣ୍ଡୀ, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମୁଁ ବହୁତ ଦିନ ପରେ ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଇଚ୍ଛା ହେଉନି ଘରକୁ ଯିବା ପାଇଁ, ଏଇଠି ବଢ଼ିଆ ଲାଗୁଛି। ଆଉ ମନ ଦୁଃଖ ଭିତରେ ଆଜି ଟିକେ ମନଟା ଖୁସି ଲାଗୁଛି, ମାନେ ହାଲକା ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ପୁଣି କ'ଣ ଭିଡ଼ିଓ ଅଛି ଆପଣମାନଙ୍କୁ ଦେଖାଉଛି।
ରାମଚଣ୍ଡୀ।
ମାନେ ଏ ଏରିଆ ଦେଖିକି ପିଲାମାନେ ବହୁତ ଖୁସି। ଦେଖନ୍ତୁ, ସେଠି ଗୋଟେ ଖେଳୁଛି ଆଉ ଏଠି ଗୋଟେ ଖେଳୁଛି। ସେ କେଉଁଠି ଖେଳୁଛି ଦେଖନ୍ତୁ।